ନୂଆପଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଜିଲ୍ଲା ଗରିବ ସଂଗଠନ ଜିଲ୍ଲାରେ 72,000ରୁ ଉର୍ଦ୍ଧ୍ୱ ଇନ୍ଦିରା ଆବାସ ଘର ଯୋଜନାରୁ ବଞ୍ଚିତ ପରିବାରମାନଙ୍କର ସମସ୍ୟା ଓ ବିଭିନ୍ନ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନର ମୁଖ୍ୟ ଥିଲେ ଶ୍ରୀ ରବି ମଙ୍ଗରାଜ। ଏହି ଆନ୍ଦୋଳନରେ ନୂଆପଡ଼ା ଜିଲ୍ଲାର ଶହ ଶହ ଗରିବ, ଖଟିଖିଆ, ମୂଲିଆ ପରିବାରର ମୁଖିଆ ଓ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଜିଲ୍ଲାରେ 72,000 ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମାନେ ଖରା, ବର୍ଷା, ଶୀତରେ ତାଙ୍କର ଝାଟିମାଟି ଘରେ ଆଶ୍ରୟ କରି ରହିଛନ୍ତି। ମାଟି ଓ ଚାଳ ଛପର ଘର ହୋଇଥିବାରୁ ସେମାନେ ଦୟନୀୟ ଭାବରେ ଜୀବନଯାପନ କରି କାଳ କାଟୁଛନ୍ତି। ଯୋଜନା ଘର 1.5 ଲକ୍ଷ ଟଙ୍କା ରହିଛି, ତେଣୁ 2.5 ଲକ୍ଷ ଟଙ୍କା ଦେବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି।
ଦେଖୁନ୍, ଆମର ଜିଲ୍ଲାର ପ୍ରାୟ ଲକ୍ଷେ ଉପରେ ଲୋକ ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗରିବ ଗୁରୁବା ଲୋକମାନଙ୍କୁ ଘର ଖଣ୍ଡେ ଯୋଗାଇ ପାରିଲେ ନାହିଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗରିବ ଲୋକଟେ ତାର ମୌଳିକ ଅଧିକାର ପାଇପାରିଲା ନାହିଁ। ଆଜି ଘରର ରେଟ୍ 1,30,000 ଟଙ୍କାରେ ନିର୍ମାଣ ହେଇପାରିବ ନାହିଁ ଘରର ଦାମ ଅନୁଯାୟୀ। ତେଣୁକରି ତାକୁ 2.5 ଲକ୍ଷ କରାଯିବା ପାଇଁ, ପ୍ରତ୍ୟେକ ପରିବାରକୁ ଘର ଦେବା ପାଇଁ, ପୁଣି ଥରେ ସର୍ଭେ କରି କରି ଯେଉଁମାନେ ବଞ୍ଚିତ ସେମାନଙ୍କୁ ଯୋଡ଼ିବା ପାଇଁ ଏବଂ ସରକାର ପାଉଣା ଦେଉନାହାନ୍ତି, ପାଉଣା ପ୍ରଦାନ ପାଇଁ ଏବଂ 3,000 5,000 ଘର ମରାମତି ଟଙ୍କା ଅଛି, ସେ ସବୁ ଦେବା ପାଇଁ ଆଜି ଆମେ ଦାବି କରିବାକୁ ଜିଲ୍ଲାପାଳ ଅଫିସ ଆସିଥିଲୁ। ଆଜି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ, ଯଥାଶୀଘ୍ର 2 ମାସ ମଧ୍ୟରେ ଯୋଗ୍ୟ ପରିବାରମାନଙ୍କୁ ଘର ଦିଆଯାଉ ଏବଂ ଘରର ଦାମ 2.5 ଲକ୍ଷ ଟଙ୍କା କରାଯାଉ, ନଚେତ ଆସନ୍ତା ଦିନରେ ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ମଧ୍ୟ ଆମେ ଗଣଧାରଣା ଦେବୁ।
ସର୍ବୋପରି ନିବେଦନର ମୁଖ୍ୟ ଆବଶ୍ୟକତା ହେଉଛି ତାଙ୍କୁ ଯଥାଶୀଘ୍ର ତଦନ୍ତ କରି ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ପାଇବା ପାଇଁ ବିଚାର କରାଯାଉ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ, ମୂଲିଆଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ, ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ଆବାସ ଯୋଜନା କରିଛନ୍ତି। କିନ୍ତୁ ସେହି ଯୋଜନା ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ ହୋଇ ଗରିବ ସୁବିଧାରୁ ବଞ୍ଚିତ ରହେ, ତେବେ ଯୋଜନା କାହିଁକି ତିଆରି ହୋଇଛି?
ବାବା, ତମର ନାଁ?
କୃଷ୍ଣ ରାଉତ।
କେନ୍ ଗାଁ?
ଗିଧନୀ ପାନି।
କଲେକ୍ଟର ଅଫିସ କାଁ କରିଥିଲ?
ଏଟା କଲୋନୀ ଘର ପାଇଁ, ଇନ୍ଦିରା ଆବାସ ଘର ପାଇଁ ଯେ ଆସିଥିଲୁ ଆମେ। କେତେ ନି କେତେ ବର୍ଷ ହେଲା, ଆମର ମା ବାପା କେତେ ସାତ ପିଢ଼ି ହେଇକରି ବସିଛୁ ଆମେ। ଗୋଟେ ମୁଠେ ପାବାନି ଇନ୍ଦିରା ଆବାସ ଘର। ତାଙ୍କର ଲାଗି ଆମେ ଗିଧନୀ ପାନି ଆମର ଘର ଆଉ ତେନ୍ଦୁବାହାର ପଞ୍ଚାୟତ ଆମେ ଦାବି କରିଥିଲୁ ଏଠୁ ଆର୍ ଆସିଥିଲୁ କଲେକ୍ଟର ପାଖକୁ।
କାଣା କହିଲେ?
ଜାଣିଲ କେଁ ବେଲେ ଆମେ ଦାବି କରିଥିଲୁ ଇନ୍ଦିରା ଆବାସ ଘର ଲାଗି।
କାଣା କହିଲେ?
ଯେ ଆଜ୍ଞା କହିଲେ କି ଆମେ ଯାହା ବି ତମକେ ଦେମା, କିନ୍ତୁ ଆମେ ସରକାର ସଙ୍ଗେ ତମର କହିଲ କଥାକେ ଶୁଣନୁ ଆର୍ ତାକେ ପଠାଲୁ ଯେ ସେ ଯେତେବେଲେ କହିବେ ସେତିକି ବେଲେ ଆମେ ତମକୁ ଯୋଗଦାନ ଦେମୁ ବୋଲିକିରି ଆଜ୍ଞା କହିଲେ।
ତେଣୁ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଆବାସ ଯୋଜନାରେ ସାମିଲ କରାଯାଉ, ନହେଲେ ଗରିବ ସେନା ସଂଗଠନ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଓ ବିଭିନ୍ନ ଆନ୍ଦୋଳନ କରିବ। ପଲ୍ଲୀରୁ ଦିଲ୍ଲୀ ଯାଏଁ ଏହି ଆନ୍ଦୋଳନ ହେବ।
ନା, ଆଜି ଯେନ୍ ଦାବି ପତ୍ରଟା ଗରିବ ସେନା ତରଫରୁ ଦିଆହେଇଛି ଆମ ଜିଲ୍ଲା ପ୍ରଶାସନକେ, ସେଟା ମେନଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅଛେ। ଯେ ସେମାନଙ୍କର ଦାବି ହଉଛି ଯେ ବହୁତ ଲୋକ ଗୁଡାକ, ମାନେ ଯୋଗ୍ୟ ଲୋକ ଗୁଡାକ ରହିଯାଇଛନ୍, ଯେନ୍ମାନେ କି ଆବାସ ଯୋଜନାରେ ସାମିଲ ନାଇଁ ହେଇପାରେ। ତେଣୁ ତାଙ୍କର ଦାବି ହଉଛି ଯେ ଯଥାଶୀଘ୍ର ସେମାନଙ୍କୁ ସାମିଲ କରିକି ଘର ଦିଆଯାଉ। ନାଇଁ, ସେଇଟା ତ ଯେତେବେଳେ ରାଜ୍ୟ ସରକାର 2 ବର୍ଷ 2018-19 ବେଲକେ କ ଫର୍ମ ଗୋଟେ ଡିକ୍ଲେୟାର କରିଥିଲା, ସେଟାକେ ଫିଲ୍ଅପ୍ କରି ଦେବାର କଥା। ତ ଯେନ୍ ମାନେ କ ଫର୍ମ ଦେଇଛନ୍ ସେମାନଙ୍କର ନାଁ ଇନକ୍ଲୁଜନ ଲିଷ୍ଟରେ ଅଛେ, ଆଉ ଯେନ୍ ମାନେ କ ଫର୍ମ ଦେଇଛନ୍ ଆଉ ତାଙ୍କ ନାଁଟା ଯଦି 2011 ସେନ୍ସସ୍ ଅଛି, ସେଟା ବି ସେମାନେ କଟିଛନ୍। ଆଉ ଯେନ୍ ମାନେ ଯଦି ରହିଯାଇଛନ୍, ସେଟା ଆମେ କଲେକ୍ଟର ସାର୍ଙ୍କୁ କହିକିରି ମିଟିଂ ଆରେଞ୍ଜ କରିକି ତାଙ୍କୁ ଆମେ ଜଣାମୁ କାଣା ଆଗେ ପଦକ୍ଷେପ ନିଆଯିବ।
ଆଜ୍ଞା, ବର୍ତ୍ତମାନ ଆମର ଜିଲ୍ଲାରେ 72,000 ପରିବାରଙ୍କୁ ଯେମିତି ଯୋଗ୍ୟ ହିତାଧିକାରୀ ମାନେ ଇନକ୍ଲୁଜନ ଲିଷ୍ଟ ଅଛନ୍ତି, ସେମାନଙ୍କୁ ଏଜ ହେଲା ଘର ଖଣ୍ଡେ ନି ମିଲବାର ତାର। ଦେଖନ୍, ଏଇଟା ତ ଯେନ୍ ଆମ ଗ୍ରାମୀଣ ଲେଭେଲକେ ଦେଖ, ଏବେ ଏକା ଲୋକମାନେ ଏକା ଚାଲ ଛପର ଘର ରହୁଛନ୍, ଯେନ୍କି ବର୍ଷା ଝଡ଼ ହେଲେ ଭୁଷୁଡ଼ି ଯାଉଛେ, ଫିର ବି ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ଠିକ ମଧ୍ୟ ସେମାନଙ୍କୁ ଘର ଖଣ୍ଡେ ନି ମିଲବାର ତାଲ। ଦେଖନ୍, ଇହାଦକେ ହେଲା ଆମର ଯେନ୍ ଦାବି କରିଛୁ ଆଜି, ଯେନ୍କି ଜିଲ୍ଲା ଗରିବ ସେନା ସଂଗଠନ ତରଫରୁ ଆମର ଜିଲ୍ଲା ସମସ୍ତ ଯେନ୍କି ହିତାଧିକାରୀ ଅଛନ୍, ସେମାନଙ୍କୁ ନେଇକରି ଆଜି ଆମ କଲେକ୍ଟର ଅଫିସ ଘେରାଉ କରାଯାଇଥିଲା। ଆମର ଦାବି ଥିଲା ଯେ ଆମ ପ୍ରତ୍ୟେକ ଆମର ହିତାଧିକାରୀ ମାନଙ୍କୁ, ଯୋଗ୍ୟ ହିତାଧିକାରୀ ଘର ପ୍ରଦାନ କରାଯାଉ। ତାପରେ ଯୋଉ ଘର ଦିଆଯାଉଛି ସେମାନଙ୍କୁ 2,50,000 ବୃଦ୍ଧି ତାଙ୍କର ରାଶି ପ୍ରଦାନ କରାଯାଉ। ତାପରେ ଯୋଉ ଆମର ଆମର ଯେନ୍ ଘର ନିର୍ମାଣରେ ଯେଉଁ ଆମକୁ NRGS ଯେଉଁ ଟଙ୍କା ପାଉଣା ଦିଆଯାଉଛି, ସେଇଟା ହେଲା ନିୟମିତ ଭାବରେ ମାସିକ ବା ଯେତେ ଲେବର ଠିକ ସମୟରେ ପ୍ରଦାନ କରାଯାଉ। ତାପରେ ଯେଉଁ ଆମକୁ ଘର ନିର୍ମାଣ କରିବାର ଯେଉଁକି ଆମକୁ ସାହାଯ୍ୟ ପାଇଁ ଦିଆଯାଉଛି, ଭଙ୍ଗା ଉଜାଡ଼ ହେଲେ ସେ 3000 5000 ଯେନ୍ଟାକି ଆମର ସରକାର ଥ୍ରୁ ଯେନ୍ଟା ହେଉଛି, ସେଇଟା ଠିକ ସମୟରେ ପାଉଣା ଦିଆଯାଉ ଏବଂ ଯେଉଁମାନେ ଏବେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପୁଣି ଥରେ ସର୍ଭେ କରାଯାଇ ସେମାନଙ୍କୁ ଆବାସ ଘର ଦେବା ପାଇଁ ସାମିଲ କରାଯାଉ। ଆଉ ଯଦି ନଚେତ ନ ହେବ ବେଲେ ଆମେ ଭୁବନେଶ୍ୱରରେ ମଧ୍ୟ ଆଗାମୀ 2 ମାସ ଭିତରେ ର୍ୟାଲି କରିବା ବ୍ୟବସ୍ଥା କରିବୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।